ହୋ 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 ହୋ, ନମସ୍କାର ସାଙ୍ଗମାନେ। ତ ଫାଇନାଲି ଆଜି ଆମେ ଯାଉଛେ ଦୃଢ଼ ମହାଦେବ ମନ୍ଦିରର ବାରୁଣୀ ମେଳାକୁ। ଆଉ ଆଜି ଆମେ କରିବାକୁ ଯାଉଛୁ ମୋଟୋ ବ୍ଲଗ୍। ତ 2025ରେ ଏଇଟା ଫାର୍ଷ୍ଟ ଟାଇମ୍ ମୋଟୋ ବ୍ଲଗ୍ ହେଉଛି ଆମର। ତ ମୋ ସହିତ ଯାଉଛି ଆମର ଲକ୍ଷ୍ମୀକାନ୍ତ ଭାଇ। ତ ଏବେ ଆମେ ଅଛୁ ଆମ କାଳିଆଖାଲ ଜଙ୍ଗଲରେ, ଆହାରି ଜଙ୍ଗଲ ପାଖରେ। ଆଉ ଏଠି ଆସିକି ଟିକେ ପାଣି ଫାଣି ପିଇଦେଲୁ, ରିଫ୍ରେଶ୍ ହେଇଗଲୁ। ଆଉ ତାପରେ ଆମର ଯେଉଁ ଇନଷ୍ଟା 360ରେ ଆଜି ମୋଟୋ ବ୍ଲଗ୍ ହେବ। ତ ହେଲମେଟ୍ରେ ଆମର ସବୁ ଇନଷ୍ଟା 360 କାଢ଼ିକି ପୁରା ଲଗେଇଦେଲୁ, ରେଡ଼ି କରିଦେଲୁ। ତ ଆପଣମାନଙ୍କୁ ମୋଟୋ ବ୍ଲଗ୍ କେମିତି ଲାଗୁଛି ଟିକେ ଭିଡ଼ିଓରେ କମେଣ୍ଟ କରି ଜଣାଇବେ। ଏବେ ଭିଡ଼ିଓ ଷ୍ଟାର୍ଟ ହେବ। ତ ଆମେ ଯାଉଛୁ ବେସିକାଲି ଏଇଟା ମେଳା ହୁଏ ଆମର ଖୁଣ୍ଟା ପାଖରେ। ତ ଯାହା ବି ହେଉଛି ପୁରା ପ୍ରପର୍ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଆଉ ମେଳାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମର ଓଡ଼ିଆ ଟ୍ରାଭେଲ୍ ଜୋନ୍ ଚ୍ୟାନେଲରେ ଫୁଲ୍ ଭିଡ଼ିଓଟା ଦେଖିପାରିବେ। ତ ଦେଖିପାରୁଥିବେ କିଛି ଏଇ ପ୍ରକାର ଆମର ସେଟଅପ୍ ହେଇଛି। ଆଉ ଏଠି ରହିଛି ଡ୍ରୋନ୍ ରହିଛି, ମାଇକ୍ ରହିଛି। ପାଣି ଫାଣି ଟିକେ ପିଇଦେଲୁ। ଆମର ଆଜି ପଲସର ନେଇକି ଆସିଛୁ, କାହିଁକିନା ଏଇଟା ହେଉଛି ଆମର 29 କିଲୋମିଟର ରହୁଛି ନାଇଁ ତ 29 କିଲୋମିଟର ହେଉଛି। ଡୋମିନର ନେଇକି ଆସିଲୁନି, କାହିଁକିନା ଖରା ବି ବହୁତ ଯେ ହେଇଛି ଆଉ ତେଲ ଯେ ଡୋମିନର ଖାଉଛି। ତ ସେଥିପାଇଁ ପଲସର ନେଇକି ଆସିଲୁ। ଡୋମିନର ନେଇକି ଯିବୁ ମୋଟୋ ବ୍ଲଗ୍ କରିକି। ଆମର ବିଶ୍ୱଜିତର ହେଉଛି, ବିଶ୍ୱଜିତ ଭାଇର ଆମର ହେଉଛି ମିଟଅପ୍ କରୁଛି। ଯେହେତୁ ଆମର ବାରିପଦା ପିଲା, ଆମ ସାନ ଭାଇ, ତ ତା ମିଟଅପ୍କୁ ଯିବା, ବହୁତ ଖୁସି ଲାଗୁଛି। ତ ତା ଭିଡ଼ିଓ ବି ଆପଣମାନେ ଏଇ ଚ୍ୟାନେଲରେ ପାଇଯିବେ। ଆଉ ଗୋଟେ ଜିନିଷ, ମୁଁ ଆଜି ସ୍ମାର୍ଟ ୱାଚ୍ ବି ପିନ୍ଧିକି ଯାଉଛି, ଆଉ ସେଇଟା ଗିଫ୍ଟ ଦେଇଛି ଆମ ଅମିତ ଭାଇ। ତ ଚାଲନ୍ତୁ, ଏବେ ଦେଖା ହେବ ପୁରା ମୋଟୋ ବ୍ଲଗ୍ରେ। ହୋ ହୋ, ତ ଫାଇନାଲି ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଇଗଲା ଆମର। ତ ଆମର ପଲସର 180, ମୋର 11 ବର୍ଷର ସାଥୀ, ସେଇଥିରେ ଯାଉଛୁ ଆଜି ମହାଦେବ ମନ୍ଦିର ପାଖକୁ। ତ ସେଇଟା ବହୁତ ବଢ଼ିଆ ଜାଗା, ସେଟା ତ ସବୁ ଦେଖିବେ ଆପଣମାନେ ଆଗକୁ ଭିଡ଼ିଓରେ। ତ ଏବେ ଏଇ ଜଙ୍ଗଲର ଟିକେ ମଜା ନିଅନ୍ତୁ। ଦେଖନ୍ତୁ କି ସୁନ୍ଦର ଜଙ୍ଗଲ। ଆମର ଏଇଟା ବହୁତ ଫେଭରେଟ୍ ଜାଗା, କାହିଁକିନା ବାରିପଦାରୁ 7-8 କିଲୋମିଟର ମାତ୍ର। ପ୍ରାୟ ଟାଇମ୍ ଏଠିକୁ ଆସେ ମୁଁ। ଆଉ ଯଦି ମୋ ଗୋଟେ ମନର କଥା କହିବାକୁ ଚାହେଁ, ଯେତେବେଳେ ବାପାଙ୍କର ସ୍କୁଟର ଥିଲା, ମୁଁ ଚଲା ଶିଖୁଥିଲି, ଏଇ ରୋଡ଼ରେ ଆସିକି ହିଁ ଚଲା ଶିଖିଥିଲି ଗାଡ଼ି ଚଲା। ଏବେ ତ ବହୁତ ରାସ୍ତା ବଢ଼ିଆ ହେଇଯାଇଛି, ଆଗରୁ ରାସ୍ତା ସରୁ ବି ଥିଲା ଆଉ ଖରାପ ବି ଥିଲା। ଏବେ ସରକାର ବହୁତ ରାସ୍ତା ଭଲ କରିସାରିଲେଣି। ମୁଁ କଥା କହୁଛି ଆଉ 15-20 ବର୍ଷ, 15 ବର୍ଷ ଆଗ କଥା କହୁଛି। ଆରେ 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 ଆରେ, ତ ଏଇଟା ହେଉଛି ଆହାରି ଜଙ୍ଗଲ। ଆମେ ବଡ଼ସାହି ରାସ୍ତାରେ ଯାଉଛେ, ବଡ଼ସାହି ଯିବାନି କିନ୍ତୁ ପ୍ରତାପପୁରରୁ ବାଙ୍କେଇ ଯିବା ନାଇଁ କି। ତ ଏଇଟା ନୂଆ ଚ୍ୟାନେଲରେ ମୁଁ ମୋଟୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଯଦି ଆପଣମାନେ ଟିକେ ସପୋର୍ଟ କରିବେ ଭଲ ଲାଗିବ। ଆଗରୁ ତ ଦୁଇ ଦୁଇଟା ଓଡ଼ିଆ ଚ୍ୟାନେଲ୍ ଅଛି, ହେଲେ ବି ପ୍ରପର୍ ମୋଟୋ ବ୍ଲଗ୍ କରିବା ପାଇଁ ଚ୍ୟାନେଲ୍ ଚେଞ୍ଜ ହେଇଗଲା, ସବୁ ଟପିକ୍ ଚେଞ୍ଜ ହେଇଗଲା ମେନ୍ ଚ୍ୟାନେଲ୍ର। ତ ସେଥିପାଇଁ ଆପଣମାନେ ଏବେ ଦେଖୁଛନ୍ତି ଓଡ଼ିଆ ଗୋପାଳ ବ୍ଲଗ୍। ତ ଏଇଟା ହେଉଛି ଭଲସୁଳ, ଏ ଏରିଆର ଏଇଟା ବଡ଼ ଛକ। ଏଇଟା ଭଲସୁଳ ହାଟଟା ହୁଏ, ବଡ଼ ହାଟଟା ହୁଏ। ଶନିବାର ଆଉ ବୁଧବାର କି ମଙ୍ଗଳବାର ହୁଏ, ଠିକ୍ସେ ମନେ ପଡ଼ୁନି। ହଁ, ରବିବାର ଆଉ ବୁଧବାର ହୁଏ। ଏଇଟା ହେଉଛି ହାଟ, ଏଇଟା ଗୋଟେ ବଡ଼ ହାଟ ହୁଏ, ପରିବା ବି ଟିକେ ଶସ୍ତା ଥାଏ। ତ ଏଠି କ୍ୟାମେରାଟା ଷ୍ଟାର୍ଟ କରିତେ ଟିକେ ଟାଇମ୍ ଲାଗିଗଲା। ଏଠି ଗୋଟେ ଜାଗାରେ ଖୋଳି ଦେଇଛନ୍ ପୁରା। ଗାଡ଼ି ମୋର ସ୍ଲୋ ଥିଲା ବୋଲେ, ନହେଲେ ଜଣ ସ୍ପିଡ଼ରେ ଆସୁଥିବ ଯଦି ରାତି ଜାଗାରେ ଅଡ଼ୁଆ ଟିକେ, ମାନେ ବୋର୍ଡ଼ ଫୋର୍ଡ଼ ଦେଇନାହାନ୍ତି ଭଲସେ ନା, ମାନେ ଜାଣି ବି ହେଉନି। ତ ଏବେ ତ ରାସ୍ତା ଏଠି ବଢ଼ିଆ ହେଇଯାଇଛି, ଗାଡ଼ି ଚଲେଇତେ ମଜା ଲାଗୁଛି। ମାନେ ଏଇ ଜାଗାଟା ପାଖାପାଖି 14ରୁ 15 କିଲୋମିଟର ହେବ, 15 କିଲୋମିଟର ହେବନି, ସେଇ 12-13 କିଲୋମିଟର ହେବ। ମୁଁ ଆଉ ଗୋଟେ ବାବା ବୋଲି ପିଲାଟା ସାଇକେଲ ଏଇଠିକୁ ଆସିଥିଲେ, ଏଇ ପୋଖରୀଟାକୁ ସାଇକେଲରେ ଚାଲିଛେ। ଆଉ ମାନେ କି କରିବା, ସେତେବେଳେ ଜଷ୍ଟ ସ୍କୁଲ ସରିଥାଏ, ସେଇ ଟାଇମ୍ରେ ଦୁଇ ଜଣ ଦୁଇଟା ସାଇକେଲ ନେଇକି ଏଇ ପୋଖରୀ ପାଖକୁ ଆସିଥିଲେ। ବହୁତ କିଛି ମଜାମସ୍ତି ସେତେବେଳେ, ସେଇଭଳି ଗୋଟେ ମଜା ଥିଲା। ଏଇନା ତ ମାନେ ସ୍କୁଲ ସରିନି, ଛୁଆମାନେ ଇନଷ୍ଟାଗ୍ରାମ ଚଲାଉଛନ୍ତି। ସମୟ ସାଙ୍ଗରେ ଅଲଗା ଅଲଗା ସବୁ ଚାଲିଛି। ଆଉ ଏତ୍କି ଯାଇ ଆସିଥିଲେ ଆମେ ସେତେବେଳେ, ଏତ୍କିଟା ସାଇକେଲିଂ ମାନେ ବହୁତ ଦୂରିଆ। ତା ଆଗରୁ ତ ସ୍କୁଲ ଟାଇମ୍ରେ ବି ଲୁଲୁଙ୍ଗ ଯାଇ ଯାଇଥିଲେ ସାଇକେଲରେ। ସେସବୁ ବିଷୟରେ ପରେ କଥା ହେବା। ଏ ଜାଗାଟାକୁ ଆସିଥିଲି, ସେଥିପାଇଁ ଟିକେ ରେକର୍ଡ଼ିଂ ଏଇଟା ବି କରିକି ଜଣେଇଦେଲି, କାହିଁକିନା ମୁଁ ଚାହୁଁଛି ଯେ ଭିଡ଼ିଓର ମାଧ୍ୟମରେ ଯେତିକିଟା ପାରିବି ଜଣେଇବାକୁ। ଏଠିକୁ ସେମିତିକା ଥରେ ସେତେବେଳେ ଗାଡ଼ି ଚଲାଉଥିଲେ, ହାତୀ ଆସିଥିଲା ଗୋଟେ, ହାତୀଟାକୁ ରଖିଥିଲେ ଏଇଠି, ତ ସେଟା ବି ଦେଖିବା ପାଇଁ ଆସିଥିଲେ। ତ ସେ କଥା ବି ମୁଁ ଆଗରୁ ଥରେ କହିଥିଲି ଭିଡ଼ିଓରେ। ଏଠିକୁ ଆମର ମା ହିଙ୍ଗୁଳାଙ୍କ ମେଳା ଆସିଲା ବେଳେ ସେଟା ବି କହିଥିଲି, ଆମର 2024ରେ କହିଥିଲି। ଆଉ ଭୁଲିଯାଇଥିବେ, ଆଉ ଯେଉଁମାନେ ଆଗରୁ ମୋତେ ଜାଣିଥିବେ ସେମାନେ ଭୁଲିଯାଇଥିବେ, ସେମାନେ କହିଦେଉଛି। ମଜା ଆଉ ସବୁ ଗୋଟେ ମଜା ମୋଟୋ ବ୍ଲଗ୍ରେ। ଆଉ କ'ଣ କହିବି, ଏବେ ତ ଯାଉଛୁ ଗୋଟେ ଜାଗା, ସେଠି ଯେ ଜାଗା ମୁଁ ସେଇଟା ଭାବୁଛି ଏଇଲା ସୁଦ୍ଧା।
ବହୁତ ବଢ଼ିଆ, ମାନେ ଏତେ ବଢ଼ିଆ ବିଲରେ ସବୁ ଦୋକାନ ବସିଥାଏ। ଆଉ ମେନ୍ କଥା ହେଉଛି ସାଇକେଲ ଷ୍ଟାଣ୍ଡ, ଏତେ ବଡ଼ ବଡ଼ ସାଇକେଲ ଷ୍ଟାଣ୍ଡ, ମାନେ ଚାଲନ୍ତୁ ଏଇନା ଆଗ ବର୍ଷ ଯେମିତିକା ହେଇଥିଲା ସେମିତିକା ହେଇଛି କି ନା ସେଇଟା ତ ଜଣେଇବି, ଦେଖିଲେ ଆପଣମାନେ ଜାଣିପାରିବେ। ଆମେ ଏଇଟା ସାକୁଆ ଦେଇକି ଯାଉଛେ ଏବେ। ଆଉ ତ ଆମେ ଏମିତି ଏବେ ଗାଁ ରାସ୍ତା ଦେଇକି ଯାଉଛୁ। ତ ଏଇଟା ଟିକେ ରାସ୍ତା ଖରାପ ଅଛି, ସେଇପାଇଁ ଗୁଗୁଲ୍ ମ୍ୟାପ୍ରେ ଦେଖାଉଥିଲା ଡୁକୁରା ଦେଇକି ଗଲେ ଆମକୁ 41 ମିନିଟ୍ ଲାଗିବ, ଏଇ ରାସ୍ତା ଦେଇକି ଗଲେ 50 ମିନିଟ୍ ଲାଗିବ, 9 ମିନିଟ୍ ଲାଗିବ। ଏଇଥିପାଇଁ ଯେ ରାସ୍ତା ଦେଖୁଛନ୍ତି, ରାସ୍ତା ଟିକେ ଗାତ ଫାତ ଅଛି, ଆଉ ଏଇଟା ଗାଁ ଭିତର ଦେଇକି ରାସ୍ତାଟା ଆମେ ଯାଉଛେ ନା, ତ ସେଇଥିପାଇଁ ବେଶୀ ସ୍ପିଡ଼ ବି ଚଲେଇ ହେଉନି। ଏଠୁ 2 ନମ୍ବର 3 ନମ୍ବର ଗିୟରରେ ହିଁ ଗାଡ଼ି ଚାଲିଛି। ଏଇ ଜାଗାରେ ହେଉଛି ହାଡ଼ ଗୋଡ଼ ଭଙ୍ଗା ମେଡ଼ିସିନ ମିଳେ। ଯେଉଁମାନେ ଜାଣିଥିବେ, ମୟୂରଭଞ୍ଜ ଲୋକ ତ ପ୍ରାୟ ଜାଣିଥିବେ, ବାରିପଦାର ବହୁତ ଲୋକ ଆସନ୍ତି, ବାରିପଦା ବାହାରୁ ବି ଆସନ୍ତି। ଇଭେନ୍ ଆମ ଦୋକାନକୁ ଜଣେ ଆସି ପଚାରୁଥିଲେ ବାଲେଶ୍ୱରରୁ ଆସିକି ଟ୍ରେନରେ କେଠି କରାହୁଏ ବୋଲି। ସେଟା ଆମର ଆଶୀର୍ବାଦ ଛକରେ ବି କରନ୍ତି। ଆଉ ଏଇଟା ତାଙ୍କର ମେନ୍ ଘରଟା। ଆଉ ଏଠି ଦୁଇଟା ଘରେ କରାହୁଏ। ଆଉ ଏଇଟା ଗୋଟେ ରହିଲା ଛୋଟିଆ ପୁଲଟା ରହିଛି ଏଠି ନଦୀର। ଏବେ ତ ପାଣି ନାହିଁ ଆଉ, ନହେଲେ ଏଇଟା ହେଉଛି ମେନ୍ ହେଉଛି ବିଲ ପାଣି ଗୁଡ଼ା ବେଶୀ ଚାଲେ ବର୍ଷା ଦିନରେ। ଏଠି ହେଉଛି ଦୁଇଟା ରାସ୍ତା ଅଛି, ଆମେ ସର୍ଟକଟ୍ ମାରିକି ଯିବା ହାମ ସାହି ଦେଇକି। ଆଉ ଏଇଟା ଦେଖନ୍ତୁ କୈଳାସ ଫୁଲ କି କୁହନ୍ତି, ଆପଣମାନେ ଜାଣିଥିବେ, ଯଦି ଅଲଗା କିଛି ନାମ କମେଣ୍ଟ କରିବେ। ତ ଏଇଟା ସର୍ଟକଟ୍ ରାସ୍ତାରେ ଯିବା, ସେଟାରେ ନ ଯାଇକି। କିନ୍ତୁ ଏଟାରେ ହାମ୍ସ କେତେ ଦେଖନ୍ତୁ, ଗୋଟିଏ ହାମ୍ସ। ଆଜି ଭିଡ଼ିଓଟାରେ ଫୁଲ୍ ଦେଖେଇବି କେତେ ହାମ୍ସ। ହିଙ୍ଗୁଳା ଗଲାବେଳେ କାଟି କାଟି ଦେଇଥିଲି, ରେକର୍ଡ଼ିଂ ଥିଲା, କିନ୍ତୁ ଦୁଇଟା ହାମ୍ସ ହେଲା। ଆହୁରି ମାଟିରେ ବି ହାମ୍ସ କରିଦିଅନ୍ତି ଏଠିକା ଲୋକ। ତିନିଟା ହାମ୍ସ, ଚାରିଟା ହାମ୍ସ, ମାନେ ସମସ୍ତଙ୍କର ଘରେ ଗୋଟେ ଗୋଟେ ହାମ୍ସ କରିଛନ୍ତି। ଆମ ଛୁଆକୁ ଯେମିତି ଗାଡ଼ି ମଟର ନ କୁଟୁ, ଆମ ଘର ସାମ୍ନା ଦେଇକି କେମିତି ନ ଯାଉ, ସେଇପାଇଁ। ଏଠି ପାଞ୍ଚଟା ହାମ୍ସ। ବଢ଼ିଆ ମଜା ହିଁ ମଜା। ହାମ୍ସ ସାହି ପରା ଏଇଟା। ସେଇପାଇଁ ମୁଁ ଦୁରିଆରୁ କହିଲି ଯେ ଏଇଟା ହାମ୍ସ ସାହି, କାରଣ ଯେବେରୁ ମୁଁ ଗାଡ଼ି ଚଲେଇକି ଆସିଛି, ସ୍କୁଟର ଚଲେଇକି ବି ଆସିଛି, ଏମିତି ହାମ୍ସ। ଏଇଟା ମିଶିକି କେତେଟା ହେଲା? ଛଅଟା, ଛଅଟା ନା ଛଅଟା ହାମ୍ସ ହେଲା। ଏଇଟା ଗୋଟେ ସାତଟା ହାମ୍ସ ହେଲା। ଏଇଟା ଆଗରୁ ମୁରୁମ ରାସ୍ତା ଥିଲା, ସେତେବେଳେ ମାଟିର ହାମ୍ସ କରିଦେଇଥିଲେ, ମାନେ ଅଭ୍ୟାସ ଅଛି ଲୋକଙ୍କର ସେବେରୁ। ଆଉ ଏଇଟା ତ ପକ୍କା ରାସ୍ତା, ଆଉ ଥରେ ବୋଧେ ରିପେୟାରିଂ ହେଇଛି, ସେ ପାଇଁ ହାଇଟ୍ ହେଇଛି। କେତେଟା ହେଲା ଭୁଲିଗଲି, ସାତଟା ନା କେତେ ହେଇଥିଲା? ଏ ବାବାରେ, ହାମ୍ସ ଆଠଟା ହାମ୍ସ। ଆହୁରି ଟିକେ ରହିଯାଇଛି ମାଟି ରାସ୍ତା ତା ମାନେ ନି। ଆଠଟା ହାମ୍ସ ପରେ ଏଠି ଫେର ମାଟିକୁ ଓହ୍ଲେଇଲେ। ଆଉ ମୋ ଗାଡ଼ି ବି ନ୍ୟୁଟ୍ରାଲ୍ ହେଇଯାଉଛି। 1 ନମ୍ବର ଗିୟର 2 ନମ୍ବର ଗିୟରରେ ଚଲେଇଲେ କିଏ ହେବ? ଆଉ ଏଗାର ନାଚି ନାଚି ଯିବ, ମଜା ଅଲଗା ପ୍ରକାର। ଢିସ୍କା ଡିଜାଅ ଢିସ୍କା ଡିଜାଉ ଢିସ୍କା ଡିଜାଉ ଟିଣିଂ ଟିଂ, ଢିସ୍କା ଡିଜାଉ ଢିସ୍କା ଡିଜାଉ ଢିସ୍କା ଡିଜାଉ ଟିଣିଂ ଟିଂ। ଆପଣମାନେ ଦେଖୁଛନ୍ତି ଓଡ଼ିଆ ଗୋପାଳ ବ୍ଲଗ, ତା ସାଙ୍ଗରେ ମୋଟୋ ବ୍ଲଗ। ଆରେ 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 ଆରେ, ହେଲେ ଭାଇ ସତ କହୁଛି, ଏଟାରେ କିକ୍ ମିଳିଲା। ପ୍ଲେନ୍ ରାସ୍ତାରେ ତ ପଳେଇ ଆସିଥାନ୍ତି, ହେଲେ ଏଟାରେ ଯେ କିକ୍ ମିଳିଲା ଅଲଗା ପ୍ରକାର। ପ୍ଲେନ୍ ରାସ୍ତାରେ ଆସିଥିଲେ ଏଇଟାରେ ବାହାରିଥାନ୍ତେ। ତ ଏବେ ଇଣ୍ଡିକେଟର ଦେଇସାରିଲି, ଏମ୍ଟିରେ ଯାଉଛନ୍ତି ଭାଇମାନେ। ଆମେ ଯିବା ଏଇଟା ପ୍ରତାପପୁର ରାସ୍ତା ନା, ପ୍ରତାପପୁର ରାସ୍ତାରେ। ଆଉ ଆପଣମାନଙ୍କୁ ବଢ଼ିଆ ପୁଲଟା ଦେଖେଇବି, ଆମ ବୁଢ଼ା ବଳଙ୍କ ପୁଲ। ଏଇଟା ଯେତେବେଳେ ପୁଲଟା ତିଆରି ହେଉଥିଲା ସେତେବେଳେ ବି ମୁଁ ଆସିଥିଲି। ଏ ରାସ୍ତାରେ ଯାଇନଥିଲି, ସେପଟ ଦେଇ ଯାଇଥିଲି। ଭିଉ ଦେଖନ୍ତୁ, ଏପଟେ ରହିଲା ବାରିପଦା, ଏପଟେ ରହିଲା ପାଉଁଶିଆ, ଆଉ ଆପଣମାନେ ଦେଖୁଛନ୍ତି ପ୍ରତାପପୁର ରାସ୍ତା। ବହୁତ ବଢ଼ିଆ, ମାନେ ଏତେ ରାସ୍ତା ମୁଁ ଆସିଛି ବୋଲି ଏ ରାସ୍ତାରେ ଜାଣିଛି, ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଛି। ଏଠି ବ୍ରଏଲର ଫାର୍ମ କରିଛନ୍ତି ଲୋକମାନେ ଗାଁରୁ ସାଇଡ଼ରୁ ବାହାରକୁ ଆସିକି। ଭାବୁଛି 4ଟା ଭଳିଆ ବାହାରିକି ଭିଡ଼ିଓ କରିବି। ୱିକଲି ଗୋଟେ ଭିଡ଼ିଓ ତ ମୋଟୋ ବ୍ଲଗ୍ ନିହାତି ରଖିବି, କାହିଁକିନା ତା ସହିତ ଅଲଗା ଓଡ଼ିଆ ଚ୍ୟାନେଲ୍ ଦୁଇଟା ଅଛି, ସେଗୁଡ଼ାର ବି ଅଛି, ହିନ୍ଦୀ ଚ୍ୟାନେଲ୍ ଅଛି ସେଇ। ଆଉ ଏବେ ଯେହେତୁ ଇନଷ୍ଟାଗ୍ରାମର ଜମାନା, ଇନଷ୍ଟାଗ୍ରାମର ବି କଣ୍ଟେଣ୍ଟ କରିବାର ଅଛି, ସବୁକିଛି ମ୍ୟାନେଜ୍ କରିବା ପାଇଁ ଚାହୁଁଛି। ତ ମୋଟୋ ବ୍ଲଗ୍ ୱିକଲି ଗୋଟେ ନିହାତି ଆଣିବା ପାଇଁ ଚେଷ୍ଟା କରିବି। ଏଡ଼ିଟିଂ ବି କରିବା ପାଇଁ ପଡ଼େ, କାହିଁକି ମୋବାଇଲରେ ମୋଟୋ ଏଡ଼ିଟିଂ କରୁଛି ଏବେ। ଆଉ ଇଏ ରହିଲା ହେଉଛି ପ୍ରତାପପୁର ଗାଁ ରାସ୍ତା। ଆଉ ଚାଲନ୍ତୁ, ଆଗରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ତ ଇଏ ହେଉଛି ଆମ ନୃସିଂହ ଦାଦୁଙ୍କର ଘର। ଦାଦୁ ତ ନୁହେଁ, ମୋ ମାଆଙ୍କର ମାମୁଁ ହେବେ ସେ। ତ ଆଜି କହିଦେଉଛି ଯେ ପ୍ରତାପପୁର ଯେଉଁ ଜଗନ୍ନାଥ ମନ୍ଦିର ଯେଉଁମାନେ ପୂଜା କରନ୍ତି, ସିଏ ଆମ ମା, ମୋ ମାମୁଁଙ୍କର ମାମୁଁ ହେବେ ସେମାନେ, ନୃସିଂହ ଦାସ, ବାଇନ ଦାସ। ତ ଏଇଟା ତାଙ୍କ ଗାଁ, ତାଙ୍କ ଏରିଆ। ତ ସେ ଭାଇ ମୁଁ ଆସିଲେ ସେମାନେ ଚିହ୍ନିଛନ୍ତି ନା, ତାଙ୍କ ପୁଅମାନେ ବି ଚିହ୍ନିଛନ୍ତି, ଯେଉଁମାନେ ଆମ ଅଜା ହେବେ। ତ ସେଥିପାଇଁ ଖସିକି ପଳାଉଛି। ଆଉ ମେ ମାସରେ ଆସିବି, ମେ ମାସରେ ହେଉଛି ଜଗନ୍ନାଥ ମନ୍ଦିରରେ ଆମର ଏଠି ପୂଜା ହେବାର ଅଛି। ମେ ମାସରେ ଆସିଛି ଆଗରୁ ବି ଢେର ଥର। ମେ ମାସରେ ଆସିବି, ମେ 30ରେ ବୋଧେ। ହଁ, ତ ଇଏ ହେଉଛି ଆମର ଏଠିକାର ସ୍କୁଲ, ପ୍ରତାପପୁର ସ୍କୁଲ ନା। ଆଉ ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏଇଠି ଜୁହାର କରିଦେବା ଗାଡ଼ିରେ ବସିକି। ଜୟ ଜଗନ୍ନାଥ ପ୍ରଭୁ।
150 ଜଣ
ତ ଏଇଟା ହେଉଛି ୟୁପି ସ୍କୁଲ ଥିଲା, ଆଗରେ ଅଛି ହାଇ ସ୍କୁଲ। ରାସ୍ତା ବହୁତ ଡେଭଲପ୍ ହେଇଯାଇଛି। ଏଇଟା ପହଞ୍ଚିଗଲେ ଆମେ, ଛକ ପହଞ୍ଚିଗଲେ। ଏଇ ରାସ୍ତାଟା ବି ଯାଇଛି ସିଆଡ଼େ ଘୁରିକି ଯାଇଛି, ଇଆଡ଼େ ଆମର ହରିପୁର ଗଡ଼କୁ ଯାଇଛି ରାସ୍ତା। ତ welcome to Pratappur ଛକ, ପ୍ରତାପପୁର ଭିଲେଜ। ଏଇଟା ପ୍ରତାପପୁର ତ ପ୍ରତାପପୁର ଛକ, ବଡ଼ସାହିକୁ ରାସ୍ତା ହେଇଛି। ଏଇଠି ହାଟଟା ବି ହୁଏ ନା। ଏଇ ଜଳଖିଆ ଦୋକାନରେ ଖାଇଛି ମୁଁ ମେଟ୍ରିକ୍ ପରୀକ୍ଷା ବେଳେ। ତ ଆଜି ଗେଲୁ ସାଙ୍ଗରେ ସମସ୍ତଙ୍କୁ କହିଦେଉଛି, ଏଇ ମେଟ୍ରିକ୍ ପରୀକ୍ଷା ମୁଁ ଆମର ଏଇଠି ସେଣ୍ଟର ପଡ଼ିଥିଲା ପ୍ରତାପପୁରରେ। ଦେଖିଦେବା ଦେଖିଦେବା। ସେତେବେଳେ ଏଇ ଦେଖନ୍ତୁ, ହାଇସ୍କୁଲ ସରିଲା, ହେଲା ଛୁଟି ହେଲା ବୋଧେ ନା କ'ଣ ଲେଖା ହେଇଛି। ଏବେ ଚାଲନ୍ତୁ ଜଲ୍ଦି ଯିବା ମେଳା। ହୋ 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 ଓ ଲା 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 ଲା।
बंद करो, हाथ जोड़ के मैं।
ମୋର ଆର ହେଲମେଟଟାରେ, TVS ହେଲମେଟଟାରେ ମାନେ ମାଇକ୍ ସେଟଅପ୍ କରିନି, ସେଇଟାରେ ଲଗେଇଲେ ଭଲ ହେବ। ସେଟାରେ କିଛି ନା ପବନ ଏତେ ପଶେନି, ତ ଆପଣଙ୍କୁ ସାଉଣ୍ଡଟା କ୍ଲିୟର ଶୁଣାଯିବ। ଏବେ ଟିକେ ଏଠି କ୍ଲିୟର ଶୁଣାଯାଉନଥିବ ବୋଧେ ମୋତେ ଲାଗୁଛି, କାହିଁକିନା ହାବା ପଶୁଛି, ମୋତେ ଫିଲ୍ ହେଉଛି ନିଜକୁ। ତ ଆମେ ଏବେ ପହଞ୍ଚିଗଲୁଣି ଜାଲଘେରା ଗାଁ ପାଖକୁ। ୟା ପରେ ଆମେ ପହଞ୍ଚିଯିବା। ଦେଖିବା ତ ଲୋକ ସବୁ ଯାଉଛନ୍ ଚାଲି ଚାଲି, ସାଇକେଲ ଗାଡ଼ି ସବୁରେ ଯାଉଛନ୍। ଆମେ ବି ଯାଉଛେ, ଆମ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ନେଇକି ଯାଉଛୁ। ତ ଆଗରେ ସାଇକେଲ ଷ୍ଟାଣ୍ଡ କରିଥାନ୍ତୁ ଗାଁ ଲୋକମାନେ, ସେଠି ସାଇକେଲ ଷ୍ଟାଣ୍ଡରେ ଗାଡ଼ି ରଖିଦେବା, ନା ନା ବାଇକ୍ ଷ୍ଟାଣ୍ଡ ଗାଡ଼ି ରଖିଦେବା। ହେଲମେଟଟା ଦେଖିବା, ଯଦି ଟିକେ ଚିହ୍ନା ଲୋକ କାହାକୁ ଥିବ, ଟିକେ ହେଲମେଟଟା ବି କହିକି ଯାଇତେ ହେବ। ହେଲମେଟ୍ ବୋହିକି ତ ଆଉ ମେଳା ଭିଡ଼ିଓ କରତେ କଷ୍ଟ ହେଇଯିବ ଟିକେ, କାହିଁକିନା ଡ୍ରୋନ୍ ବି ଆଣିଛୁ, ଡ୍ରୋନ୍ ବି ଉଡ଼େଇବାର ଅଛି ଟିକେ। ଭାଇ, ଏଇଠୁ ଲାଗିଲା ଭିଡ଼, ମାନେ ଟେମ୍ପୋ ଫେମ୍ପୋ ଗୁଡ଼ା ସବୁ ଏଠୁକୁ ରଖିଦେଇଛନ୍ତି ଲୋକ। ହଁ, ସେ ଗୋଟେ ଜାଗା ଦେଖ, ମୁଁ ମନେ ମନେ ପଡ଼ୁଛି ବାଉଁଶ ପକେଇଥାନ୍ ହେଲା, ଗାଡ଼ି ଯିବା ପାଇଁ ଦେବେନି। ଆମେ ଦେଇକି ଡାହାଣକୁ କେଠି ଗୋଟେ ଗାଡ଼ି ରଖିତେ ହେବ ସେଠି। ହଉ, ଡୋମିନର ନେଇକି ଆସିଥିଲେ ପବ୍ଲିକ୍ ରିଆକ୍ସନ୍ ଟିକେ ମିଳିଥାନ୍ତା। ହଁ, ଏ ଦେଶୀ ମଦ ବିକ୍ରି ହେଉଛି। ଆଗରେ ଗାଡ଼ି ଯାତେ ଦଉନାହାନ୍ତି ନା, ବାଉଁଶ ପକେଇ ଦେଇଛନ୍ତି। ବାବାରେ, ଗାଡ଼ି ରଖିତେ ବି ଜାଗା ନାହିଁ। ମାନେ ଗାଡ଼ି ରଖିତେ ବି ଜାଗା ନାହିଁ, ଗାଡ଼ି ପୁରେଇବା କେମିତି, କାଢ଼ବା କେମିତି? ଏଇ ରାସ୍ତାଟା ନେଇଗଲେ ହବ କି? ଏଇଟାରେ ନେଇଗଲେ ହବନି? ଆରେ ଆରେ ଆରେ, ଜୟ ଜଗନ୍ନାଥ, କି ଭିଡ଼, କି କରିବା? ଜାଗା ଅଛି ନା ଭିତରେ? ଅଛି ଯେ ଏଠି ଜାମ୍ କରିଛ କେନ ତମେ? ମୁଁ କହିଲି ଟିକେ ଫାଙ୍କା।
ଇଆଡ଼ୁ ଗାଡ଼ିବ।
ହଁ ତ ତୁମର ପିଲା କହିକି ଟିକେ ପଶିଲା ବେଳେ ଫାଙ୍କା କରିଦେଉନ। ଏ ତ ରାସ୍ତାରେ ମାନେ ଷ୍ଟିକର ମାରୁଛନ୍। ଆଉ ଷ୍ଟିକର ମାରବ ନାକି?
ଆଉ ନ ମାରିଲେ ଭାଇ?
ରଖବା ଗାଡ଼ି ଦେଇକି।
ଭାଇ।
ଯାଇନି ଯାଇନି ଯାଇନି, ରୁହ। ତୁମର ଜଣେ କହୁଛି ଆଗ, ଜଣେ କହୁଛ ଷ୍ଟିକର ମାରିବ, କିସ କରିବ? ପଇସା କେତେବେଳେ?
ପଇସାଟା ଆସିଲା।
ତ 30 ଟଙ୍କା କରିଦେଇଛନ୍ ବାଇକ୍ ଚାର୍ଜ। କିଆଡ଼େ ରଖବା, ରଖିବା କିଆଡ଼େ, ରଖିବା କିଆଡ଼େ ରେ? ଏଇଟା ରଖିଦେବା।
ନା ନା, ସେଠି ଗାଡ଼ି ବହୁତ ବାହାରି ପଳେଇଛି।
ଏଇ ସ୍କୁଟି ସିଧାରେ।
ନା ନା, ଏଠି ବି ଜାମ୍ ହେଇଯିବ ସେଇଠି।
ଏଇ ଦୁଇଟା ବାଇକ୍ ମଝିରେ।
ଏଠି ବି ଗାଡ଼ି ଆସିବ ଏଇ ମଝିରୁ ଆସିବ। ଏଇ ମଝିରେ।
ଏଇ ଦୁଇଟା ବାଇକ୍ ମଝିରେ ରଖିଦେଉଛି।
ଟାଇଟ୍ କରିକି ଲଗାଅ, ସେମିତି ରଖନି ଭାଇ। ଓ ଭାଇ, ଓ ଗାଡ଼ି ଭାଇ।
ତ ଏଠି ରଖିଲେ ଆଉ 30 ଟଙ୍କା ଯେ ହେଲମେଟ୍ କି କରବା ସେଇଟା ଚିନ୍ତା।
ହେଲମେଟ୍ ତ
ତ ଠିକ୍ ଅଛି, ଏଇଟା ଏଠି ପୁରେଇଦେବା। ଦେଖିପାରୁଥିବେ, ଏଇଟା ଲେଖା ହେଇଛି ବୁଧୁରୁ କୁଳା ଖୁଣ୍ଟା MBJ, 30 ଟଙ୍କା। ତ ଗାଡ଼ି ସେଠି ରଖିଦେଲୁ, ଏଇପଟ ଦେଇକି ଯିବା ଏବେ। ଲକ୍ଷ୍ମୀକାନ୍ତ ଭାଇ ଆମର ହେଲମେଟଟାକୁ ଧରିଛି, ଧନ୍ୟବାଦ। ଦେଖୁ ତାରଟା ଲାଗିଛି, ସେ ଇଏଟାକୁ ଧରିଥିବୁ ହେଲା। ହେଲମେଟ୍ ରଖିକି ବି ଯାଇ ହେବନି, ଏତେ ଗାଡ଼ି ଅଛି ମାନେ କହିବାର ନାହିଁ। ତ କିଛି ଏମିତିକା କରିକି ଯାଉଛୁ। ଆଉ ଏଠି ଆଇସ୍କ୍ରିମ୍ ବିକ୍ରି ହେଉଛି, କିନ୍ତୁ ଏପଟ କୁଆମରା ସାଇଡ଼୍ର ଆଇସ୍କ୍ରିମ୍ ବହୁତ ବଢ଼ିଆ ଲାଗେ, କାହିଁକିନା ମୋ ନିଜ ମାମୁଁ ଘର ହେଉଛି ଖୁଣ୍ଟା, ମୁଁ ଜାଣିଛି ଏସବୁ ଜିନିଷ। ତ ଏଠୁ କରି ଆମର ବାଉଁଶ ପକାଇ ଦିଆହେଇଛି, ଯାଇତେ ଦେଉନାହାନ୍ତି। ଏଠୁ ଏମିତି ଚାଲିକି ଯିବା। ଆଉ ଏଠୁ ସ୍ୱାଗତମ ଜଣା ହେଇଛି ନା। ଆଗରେ ପୁଲଟା ଅଛି, ଏଠୁ କରି ଦୋକାନ ଭିଡ଼। ଏଟା ଖରବୁଜ ନାକି କି କୁହନ୍ତି କା, ଯେଉଁମାନେ ଜାଣିଥିବେ କମେଣ୍ଟ କରି କହିବେ। ଇଏ ହେଉଛି ଆମର ଶିମିଳିପାଳରୁ ଆସିଥିବା କଳାପାଣି ନଦୀ। ଏଠି ପାଣିଟା ଏବେ ଶୁଖିଯାଇଛି। ଏଇ ଯେ ଦେଖୁଛନ୍ତି ଯେଉଁ ବ୍ଲୁ କଲର୍ ଜରି ଖାଞ୍ଚା ହେଇଛି, ଏଠି ଅଛନ୍ତି ମହାଦେବ। ସେଠି କେମିତି ପାଣି ଶୁଖିଛି ସବୁ ଦେଖେଇବି, ଦେଖିବେ ପାଣି ସରୁ ହେଇକି ସାଇଡ଼ରୁ ବୋହିକି ଆସୁଛି। ଆଉ ସେପଟେ ବି ଗୋଟେ ମନ୍ଦିର ଅଛି, ସେଟା ବି ଯିବା, ଚାଲନ୍ତୁ ବୁଲି ଆସିବା ପୁରା। ଆଉ ନା କ'ଣ କହୁଛୁ? ପକ୍କାର ରାସ୍ତା କରାହେଇଛି ନାଇଁ ପଥର ଉପରେ। ଏଠି ଦେଖନ୍ତୁ, ସେଇପଟ ପୁଲ ଦେଇକି ଆମେ ଆସିଲେ। ଆଉ ଏପଟେ ପରିବା ବି ବିକ୍ରି ହେଉଛି। ତ ଏଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ଏପଟେ ମନ୍ଦିର ଅଛି, ଠାକୁର ଅଛନ୍ତି। ଏଠି ପାହାଡ଼ ଉପରେ ଏଠି ଦୋକାନ ସବୁ ବସିଛି। ଏପଟେ ବି ଯିବା, ଏଇପଟେ ଆଗରେ ଯିବା ଚାଲ। ତ ଏଠି ନନାମାନେ ଅଛନ୍ତି ସବୁ ଡିଜାଇନ୍ ନନା। ଏଇ ଦେଖନ୍ତୁ, ଏଠି ବି ସେଇ ଜିନିଷ ତ ଚାଲିଛି, ସିନ୍ଦୁର ଟୀକା ମାରି ଦେଉଛନ୍ତି। ହଁ, ମାନେ ଏଇଠୁ ନଦୀଟା ଆସିଛି ଏପଟେ, ଏଇ ଜାଗାରେ ପାଣି ବନ୍ଦ ହେଇଛି। ସେପଟକୁ ଗଲେ ଦେଖେଇଦେବି, ସେଇଠି ଠାକୁର ଅଛନ୍ତି, ସେପଟକୁ ଯିବା ଏବେ। ଏମିତି କିଛି ଅଛି ସିନ୍। ଓହୋ, ଏଠି ପାଣି ଯାଉଛି ଏବେ ବି, ଏଠୁ ଏତେ ପାଣି ଯାଉଛି, ସେଇଠି ଠାକୁର ଅଛନ୍ତି। ଆଗରୁ କିନ୍ତୁ ପାଣି ଯାଉଥାଇନି, ପାଣି ଯାଉଛି ହେଲା। ତ ଏଠି ବାଉଁଶ ପଟାରେ କରାହେଇଛି ପୁଲ, ଏପଟେ ଯାଉଛେ ଠାକୁରଙ୍କ ପାଖକୁ। ଏଥର ପାଣି ବନ୍ଦ ହେଲାନି ଯେ?
ବନ୍ଦ କରିଦେଲେ ଆମେ ପୁରା କେହି ଦେଖିବେନି।
ଏଥର ଏମିତି କରିଦେଲେ।
ଆମ
ମୁଁ ସିମଗଡ଼ିଆର ମାମୁଁ ଘର ଯେ, ଜାଣିପାରିଲେ ନା?
ହଁ।
ତପନ ଚନ୍ଦନ। ହଁ, ଦାସ ଆଜ୍ଞା। ଦେଖିଲେ ତ କିଛି ଏଇ ପ୍ରକାର ରହୁଛି। ତ 7 ଦିନ ମେଳା ରହିବ। ଆଜି ହେଉଛି 27 ତାରିଖ, 7 ଦିନ ମେଳା ରହିବ। ଆଉ 7 ଦିନ ମେଳା ରହିବ ନା? ତ ଆସେ ଆଉ ଥରେ ଆସିନେ ଆସିବେ। ତ ସେ ପାଖକୁ ଯାଇକିରି ଆମ ଲକ୍ଷ୍ମୀକାନ୍ତର ଜୋତା ଆଣିଲି। ଏବେ ଯିବା ନଦୀ ସେ ପାଖକୁ, ଆସନ୍ତୁ। ଆମେ ତ ଡିଆଁ ମାରିବାରେ ଯାଉଛନ୍ତି ସମସ୍ତେ। ଡିଆଁ ମାରିଲେ ଶୁଭ ହବ। ମୁଁ ମାରେ ତାହେଲେ ଆମ ଲକ୍ଷ୍ମୀକାନ୍ତ ଭାଇ ମାରିବ ହେଲା। କି ଲୋକ ଦେଖନ୍ତୁ, ମାନେ ଭର୍ତ୍ତି ମେଳା। ସେପଟ ହେଲେ ତ ଲୋକ ଯେତିକି, ଏପଟ ଲୋକ ଦେଖନ୍ତୁ କେମିତିକା। ଏଠି ଯିବା ଚାଲନ୍ତୁ, ଏଠି ବି ମନ୍ଦିର ଅଛି, ସେଠି ବି ଯାଇକି ଦର୍ଶନ କରି ଆଇବା। କରନ୍ତୁ। ଏଠି ଦେଖନ୍ତୁ, ନନ୍ଦୀଙ୍କର ଏଠି ଅଛନ୍ତି। ଏଠି ମନ୍ଦିରଟା ଅଧା ତିଆରି ହେଇଛି। ଏଠି ବି ମହାଦେବ ଅଛନ୍ତି। କାହିଁକି ବର୍ଷା ଯେତେବେଳେ ବହୁତ ପାଣି ହେଇଯାଏ ନା ଏଠି, ସେତେବେଳେ ଏଇ ଜାଗାରେ ପୂଜା କରାହୁଏ। ତ ଆଉ ଥରେ ଦେଖି ଦିଅନ୍ତୁ, ବୁଝିପାରିବେ ଏ ଜାଗାଟା। ମାନେ ଏଇ ଜାଗାଟା ପାଣିଟା କମିଯାଏ, ଏଥର କିନ୍ତୁ ପାଣି ଅଛି, ତ ସେଥିପାଇଁ ବନ୍ଧି ନାହାନ୍ତି, ପାଣି ଛାଡ଼ି ଦେଇଛନ୍ତି ମହାଦେବଙ୍କୁ। ଆଉ କେହି ଦେଖି ବି ପାରିବେନି ଏଥର, ନନା ଯେମିତି କହିଲେ। ସେଟା ବି ଗୋଟେ ମହାଦେବଙ୍କ ମହିମା। ଆଉ ତ ଆଉ ଗୋଟେ ପ୍ରାର୍ଥନା ଲୋକମାନଙ୍କୁ ଯେ ଏଠି ଆସିକି ଗୋଡ଼ ଧୋଇ ଦେଉଛନ୍ତି, ଗୋଡ଼ ଧୁଅନ୍ତୁନି, ଏଇ ପାଣିଟା ହିଁ ଯାଉଛି ମହାଦେବଙ୍କ ପାଖକୁ। ଦୁରିଆରୁ ତ ଧୋଇବା ଅଲଗା କଥା, ହେଲେ ଏଇଠି ଧୋଇବେ, ଏଇଠି ପାଣିଟା ଯିବେ, ଆପଣମାନେ କିସ ବୁଝିପାରୁନି। ତ ସେଥିପାଇଁ ଗୋଡ଼ ଧୁଅନ୍ତୁନି ପ୍ଲିଜ୍।
ତ ଡ୍ରୋନ୍ ସଟ୍ ଗୁଡ଼ା ଆପଣମାନେ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭାଇମାନେ ସବୁ ଆସିଛନ୍ତି ଆମର, ସବୁ ମେଳା ବୁଲତେ ଆସିଛନ୍ତି ନା? ତ ଏଠି ଆମ ଭାଇମାନଙ୍କ ସହିତ ଦୁଇ ଜଣଙ୍କ ସହିତ ଦେଖା ହେଲା। ଭାଇ, ତୁମ ଘର କେଉଁଠି?
ଆମର ଦେଉଳିଆ।
ଦେଉଳିଆ।
ଆଜ୍ଞା।
ମାନେ ଏଇଠୁ କେତେ ଦୂରିଆ?
ଏ ବହୁତ ଦୂର ହେଇଯିବ।
ତଥାପି ମେଳା ବୁଲିବା ପାଇଁ ଆସିଛ ତ?
ଆଜ୍ଞା।
ତ ଆଜି ଏଇଟା ପ୍ରଥମ ଦିନ ହେଉଛି, ଆହୁରି 7 ଦିନ ମେଳା ହେବ।
ଆଜ୍ଞା।
ତ ଆମର ନୂଆ ସବସ୍କ୍ରାଇବର ଫ୍ୟାମିଲି ଭାଇମାନେ ଇଏ ତ ତୁମ ସାଡ଼େ ଗଲେ ଦେଖା ହେବ ଆଉ।
ଆଜ୍ଞା।
ହଉ, ଠିକ୍ ଅଛି, ଚାଲ ମେଳା ବୁଲିବା ଆଉ।
ଆଜ୍ଞା।
ଏଠି ପଥରର ସମସ୍ତେ ଫଟୋ ଆଉ ରିଲ୍ ବନେଇବାରେ ବ୍ୟସ୍ତ ନେଇ। ଆମ ରିଲ୍ ଡାଇରେକ୍ଟ ଇନଷ୍ଟାଗ୍ରାମରେ ଆସିବ, ଆସ ନା ଫଟୋ ଉଠିବୁ କହୁଛୁ, ଫସିଯିବୁ ବାକି ତୁ ବି ଏମାନଙ୍କ ସାଙ୍ଗେ ସମାନ ହେଇଯିବୁ। ଅଲଗା ପ୍ରକାର ମଜା ଭାଇ, ଦୁଇ ଜଣ ଆସିଛେ ବୋଲି ମଜା ହେଉଛି, ଏକଲା ନହେଲେ ଆସିଥାନ୍ତି ଯଦି ଗେଲୁ ନ ଆସିଥାନ୍ତା। ମାନେ ପଥର ଉପରେ ଚଢ଼ିବା ଆଉ ସେଠି ହାଟ ବସିଛି ନା ମେଳା ବସିଛି ସବୁ ଦେଖିବା। ଆଗଥର ତ ଲସି ଖାଇଥିଲି, ଏଥର ବି ସବୁ ଲସି ଖାଇବା। ଆଉ ତ ଏପଟ ରାସ୍ତା ଦେଇକି ପଳେଇ ଆସିଲୁ, ଏବେ ପାହାଡ଼ ଚଢ଼ବା। ସେଇ ତଳୁ ଆସିଲେ ଉପରକୁ। Welcome to Dudua Mahadev ମନ୍ଦିର। ଏଠି କି କି ମିଳୁଛି? ସାଉଥ କଟ୍ରି କୁଲା ପାଚିଆ ସବୁ ତ ମିଳୁଛି। ସେଇଟା ମେନ୍ ରୋଡ଼, ମେନ୍ ରୋଡ଼ ଯିବାଟା କଷ୍ଟ ହେଇଯାଉଛି। ଏଠି ଦେଖନ୍ତୁ, ଏସବୁ ଜିନିଷ ମିଳୁଛି। ଟାଟୁ ବି କରୁଛନ୍ତି, ଟାଟୁ ଦୋକାନ ବସିଛି। ଚଣା ଉଖୁଡ଼ା ତ ଭର୍ତ୍ତି। ଏପଟେ ବି ଲୋକ ସବୁ ଟାଟୁ କରିକି ଜଣେ ଜଣେ ସବୁ ଦାଗି ହେଇଯାଉଛନ୍ତି। ଏସବୁ ହାତ ତିଆରି ବିଛଣା, ଲୁହା ଜିନିଷ ବି ସବୁ ରକମ ମିଳୁଛି, ସବୁ ଦେଶୀ ଜିନିଷ। ଓ କି ଭିଡ଼, ଭିଡ଼ରେ ଚାଲ। କେତେ ଟଙ୍କା? ଏଇ ତ 20 ଟଙ୍କାର ଦେଶୀ ବିଛଣା। ମେଳାରେ ପସ୍ତେ ଆଖାପାଖା ହଉଥିଲା, ଏଇନା ବାହାରିବା ପାଇଁ ବ୍ୟସ୍ତ ହଉଛୁ ଆମେ, ମାନେ ଭିଡ଼ ହେଇଗଲାଣି ନା, ଗରମ ଲାଗୁଛି ବହୁତ। ହାତ ତିଆରି ଜିନିଷ ବହୁତ ମିଳୁଛି ଏଠି। ସେଇଟା ହେଉଛି ଗାଁ ହାଟକାର ମଜା ଥାଏ, ପ୍ରାୟତଃ ହାତ ତିଆରି ଜିନିଷ ବେଶୀ ମିଳିଯାଏ। ଲୋକ ଚାଲିକି ଧୂଳି ଉଡ଼େଇ ଦେଉଛନ୍ତି। ଶଙ୍ଖା ହେରିକା ବି ମିଳୁଛି, ବହୁତ ଜିନିଷ ମିଳୁଛି। 7 ଦିନ ବସିବ ମାନେ ମେଳା ପୁରା ମଜା ଆସିଯିବ। ତ ଏଠି ମେଳାରେ ଭାଇମାନଙ୍କ ସହିତ ଦେଖା ହେଲା। ଭାଇ, କେଠି ଘର କି?
ଆମର ଏଇଠି ପାଖରେ ଗୋ।
ପାଖରେ ତ ଆଜି ପ୍ରଥମ ଦିନ ବୋଲତେ ପଳେଇ ଆସିଛ?
ହଁ।
ଦେଇ ତାହେଲେ କେତେ ଦିନ ମେଳା ରହିବ? 7 ଦିନ?
ଏଇଠି 7 ଦିନ ରହିବ ପରା।
ହଁ, ତାହେଲେ ବର୍ଷା ନହେଲେ ଭିଡ଼ ପୁରା ଏମିତି ରୁହେ?
ହଁ, ଭିଡ଼ ପୁରା। ଆଉ ଏଇଟା ଟିକେ କମ ଭିଡ଼, ଆଉ ଟିକେ ସନ୍ଧ୍ୟା ହେଲେ ଆହୁରି ଭିଡ଼ ହବ।
ଏଥର ପାଣି ବନ୍ଦ କରିନାହାନ୍ତି ତ?
ନା।
ଚାଲିଛି ନାଇଁ?
ହଁ, ଚାଲିଛି।
ନହେଲେ ତ ପାଣି ବନ୍ଦ ହେଇଯାଏ ନା?
ହଁ, ପାଣି ତ ବନ୍ଦ ହେଇଯାଏ, ନହେଲେ
ବଢ଼ିଆ। ଆଉ ତୁମ ନାମଟା କହିଦିଅ ଟିକେ ଭିଡ଼ିଓରେ।
ଅମରଜିତ।
ଅମରଜିତ ଭାଇ ସହିତ ଦେଖା ହେଲା। ଆଉ ଜଣେ ଭାଇ ପଳେଇଲେ ଆଗେଇକି ମେଳାରେ ଭିଡ଼ ପାଇଁ।
ହଁ, ହଉ, ଠିକ ଅଛି।
ତ ଠିକ ଅଛି। ହଁ, ଆମର ଓଡ଼ିଆ ଗୋପାଳ ବ୍ଲଗ ଚ୍ୟାନେଲରେ ଆସିବ, ଦେଖିଦେବ ହେଲା କି। ଧୂଳି ତ ଯେତିକି ଉଡ଼ୁଛି, ଖାଇବାର ଖାଇତେ ଡର ଲାଗୁଛି। କି ଲେଖା ହେଇଛି ଖିଲାର ଲସି, ଏମିତି ବି ନାମ ଅଛି ନା କି? ଏଠି ଲେଖା ହେଇଛି ଦେଖନ୍ତୁ, ରାମରାଜ ଜ୍ଞାନ ମହଲ। ଏଟା କିସ? ତ ଆମ ଲକ୍ଷ୍ମୀକାନ୍ତ ଭାଇ କହୁଛି ଏଠି ବହୁତ ଝିଅ ବୋହୂ ଆସୁଛନ୍ତି, ବହୁତ ନେ ଝିଅ ଗୋଟେ ବାଛି ନେ। କିଏ କହୁଛୁ? ମହାଦେବକୁ ମାଗ। ଲାଜ କରୁଛି ପିଲାଟା।
पीछे से जो ड्रम वाला उसके पीछे से।
ଏଠି ଦଶା ମିଳୁଛି। ଏଠି ଦେଖ, ଲସି ହାଉସ୍ ଲେଖା ହେଇଛି, ବାକି ଟେଣ୍ଟଟାକୁ ଲସି ହାଉସ୍ କେମିତି କହୁଛନ୍ତି? ତ ଲସି ହାଉସ୍ରୁ ଲସି ଆଣିଲେ 30 ଟଙ୍କା ଗ୍ଲାସ୍। ସତ କଣ ତତେ ଲାଗୁନି ଲସିଟା ଖାଇକି ଗଲେ ଫସି?
ଲସି ଖାଇ ଗଲେ ଫସି ଖାଲି।
ଦହି ପାଣି କାଗଜ ଗ୍ଲାସ୍ ଧରି ବି ହଉନି, 250 ml। ଆଉ ତ ଏଠି ଫାଷ୍ଟଫୁଡ଼ ଦୋକାନ ତ ଅଛି, ହୋଟେଲ ବି ଅଛି, ବଢ଼ିଆ କଥା। ଆଉ ସେଠି ପୁଲିସ ଚୌକି ବି କରାହେଇଛି, ବସୁଛନ୍ତି ପୁଲିସ ବାଲା ମାନେ, କାହିଁକିନା ଭିଡ଼ ହେଇଛି ନା ବହୁତ, ଭିଡ଼ କଣ୍ଟ୍ରୋଲ ପାଇଁ ପୁଲିସ ଚୌକି ରହିବାଟା ଭଲ କଥା। ତ ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି, ବହୁତ ଖୁସି ଲାଗୁଛି। ଲୋକାଲ ଜାଗାରେ କରୁଛି ନା, ମଜା ଲାଗୁଛି। ଚାଲିବ। କେମିତି ଲାଗୁଛି? ବଢ଼ିଆ। ଚାଲ ଚାଲ ଚାଲ, ସେତିକି ନାଚ, ସେତିକି ନାଚ। ମେଳା ବୁଲତେ ଆସିଛ?
ମୁଁ ଏ ଭାଇ, ଗୋଟେ ପୁଅ ପାଇଁ ବୋହୂ କରି ଚଏସ୍ କରୁଛି।
ବୋହୂ ଖୋଜତେ ଆସିଛ?
ଝିଅ।
ଝିଅ ଖୋଜତେ ଆସିଛ ତ?
ବୋଉଟା ଝିଅ ବୋହୂ କରୁଛି।
ଆଚ୍ଛା, ଠିକ ଅଛି, ମିଳିବ ମିଳିବ, ଚାଲ।
ହଁ, ମୁଁ ଦେଖି
ସେ ଖୁସି ହେଇଛନ୍ତି। ଏଇ ତ ଚାଲ, ଏଠି ଯାତ୍ରା ପଡୁଛି, ଆଉ ଯାତ୍ରା ପଡୁଛି।
ମୋ ଭଳିଆ ପୁଅ ବାବା।
ହଁ, ମୋର ଭାଇ ତ ସେ ଆଉ।
ସେଇ ଭଳିଆ ମୁଁ କରୁଛି।
ଆଜ୍ଞା। ଆଉ ଠାକୁର ପାଖକୁ ଯିବନି, ଭିଡ଼ ଅଛି। ହଁ, ଠିକ ଅଛି, ଗୁଡ୍ ବାଏ। ଓ ମଉସା ସାଙ୍ଗେ ନାଚି ପକେଇଲେ। ମଉସା ପାୱାର ଟିକେ ବଢିଯାଇଛି ତ ସିଏ ନାଚି ପକେଇଲେ। ତ ବାହାରିବା ବୋଲି ଆମେ ସେତେବେଳୁ ଚେଷ୍ଟା କରୁଛେ, ହେଲେ ବାହାରି ହଉନି। ଏଇପଟେ ସବୁ ଷ୍ଟେସନାରୀ ଦୋକାନ, ଝିଅ ବୋହୂଙ୍କର ଭିଡ଼, ହେଲମେଟ ଟେକି ଟେକି ବୁଲା ହଉଛି। ସେପଟେ ଜଣେ ଜାଲ ଟେକିଛନ୍ତି। ଆମେ ଏମିତି ଚାଲିଛୁ ସବୁ। ଆଉ ନାଚ ରେ। Bye bye. ତ ଲୋକ ସବୁ ଦେଖୁଛନ୍ତି। ଆଉ ଟ୍ରାଇପଡ଼ଟା ଲଗେଇ ଦେଇଛି ବୋଲି ଟିକେ ଏଇନା ଚାହିଁ ହଉଛି। ଏଠି ଗୋପ୍ରୋ ଭାଇ ଲଗେଇଛନ୍ତି। ହ୍ୟାଲୋ। ସେ ମନେ ମନେ କଥା, ମୁଁ ଗୋପ୍ରୋ ଲଗେଇଛି, ତୁ ମୋବାଇଲ ଦେଖାଉଛ। ତ ଭାଇ, ମେଳା ଆସୁଛେ ମାନେ ଘରକୁ ଯଦି ନ ନେଇଛି ତମମାନଙ୍କ ଭାଉଜ ମରେଇବ।
अच्छा।
ତ ସେମାନେ ଡର ଅଛି। ତ ଦେଖେ କିସ ମିଳୁଛି ଏଠି। ବାସନ ଦୋକାନକୁ ଆସିଛି, କି ନେନେ ଭଲ ହବ ମଜା।
मैं तुम्हारे बाप का नौकर नहीं हूँ।
ତ ଏଠି ବହୁତ ସାରା ଷ୍ଟିଲ୍ ଜିନିଷ ସବୁ ରହିଛି, ବେଲା ବାସନ। ଦେଖି କିଛି ମେଳା ଆସୁଛୁ ମାନେ ନେଇକି ଯିବା। ଆଉ ତ ଏଗୁଡ଼ା ନେଉଛି ଏବେ ଚାରିଟାକୁ 100 ଟଙ୍କା। ତ ଏଇ ତାଟିଆରେ ମାଗିବି ଏଇନା 100 ଟଙ୍କା ଉଠେଇଦେବି। ଆଉ ତାଟିଆ ଚାରିଟା କିଣିଲି 100 ଟଙ୍କାରେ, 100 ଟଙ୍କା ଏଇନା ପଇସା ଉଠେଇତେ ହବ। ତ ଅନ୍ଧାର ହେଇଗଲାଣି, ଏଠି ଲାଇଟ୍ ଜଳିବା ଷ୍ଟାର୍ଟ ହେଇଗଲାଣି। ସେ ପିଲା କହୁଛ, ସେ ପିଲା ମୋବାଇଲ ଦେଖିକି କହୁଛନ୍ତି ସାମସଙ୍ଗଟା ବେ। ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି ନା।
ହଁ, ସବୁ
ଓ ତ ପିଲାମାନେ ଅଲ୍ଟ୍ରା ଫୋନଟାକୁ ଆମର ଦେଖିକି କହୁଛନ୍ତି ଯେ ସାମସଙ୍ଗଟା ବେ। ଏଇଠି ଦେଖନ୍ତୁ କେତେ ବଡ଼ ଦୋକାନଟା। ଏଇଟା କିସ ଦୋକାନ? ସବୁ ଆଚାର ମସଲା ସବୁ ଡିଜାଇନ ଭେରାଇଟି, କେତେ ରକମ ଆଇଟମ୍ କୁ ଦୁଇଥର ଲେଖା ସଜେଇ ଦେଇଛନ୍ତି, ବହୁତ ଦେଖାଯାଉଛି। ଆଉ ତ ଫାଇନାଲି ଟିକେ ଭିଡ଼ରୁ ବାହାରକୁ ଆସିଲେ ଏବେ। ଆହୁରି ପୁଲ ପର୍ଯ୍ୟନ୍ତ ଭିଡ଼, ପୁଲ ନାହିଁ ମାନେ ଯେଠି ଗାଡ଼ି ରଖିଛେ ପାଖାପାଖି ହାଫ୍ କିଲୋମିଟର ହେବ, ସେତିକି ଯାଏ ପୁରା ଭିଡ଼ ରହିଛି। ମେନ୍ ତ ହେଉଛି ମେଳା ଆସିବା ପାଇଁ ଲୋକ ଭିଡ଼। ଆଉ ଆଜି ପ୍ରଥମ ଦିନ, ଆସନ୍ତାକାଲି ପାଖରୁ ଆହୁରି ଭିଡ଼ ହେବ ଯଦି ବର୍ଷା ନ ହୁଏ। ବର୍ଷା ତ ଏବେ ହେବାର ନାହିଁ, ତ ଆସନ୍ତା ଦିନ ସମୟରେ ଆହୁରି ଭିଡ଼ ହେବ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମର ଆଜି ହେଉଛି 28 ତାରିଖ, ଆହୁରି 7 ଦିନ ମେଳା ରହିବ। ତ ଆପଣମାନେ ଆରାମସେ ଆସିକି ବୁଲି ଯାଇପାରିବେ। ଆସନ୍ତୁ, ବୁଲି ଯାଆନ୍ତୁ ମୟୂରଭଞ୍ଜର ଏକ ସୁନ୍ଦର ମେଳାକୁ। ତା ସହିତ ଏକ ଅଲୌକିକ ଦୃଶ୍ୟ, ଯାହାକି ମହାଦେବ ପାଣି ଭିତରେ ଅଛନ୍ତି, ଯେମିତିକା କି ପଞ୍ଚଲିଙ୍ଗେଶ୍ୱର ମହାଦେବରେ ଅଛନ୍ତି, ସେମିତିକା ଏଠି ବି ପାଣି ଭିତରେ ଅଛନ୍ତି।
ଫୋରକେ ମାର।
ତ ଲକ୍ଷ୍ମୀକାନ୍ତ ଭାଇ, କେମିତି ଲାଗିଲା କ'ଣ ମେଳା?
ବହୁତ ମଜା ଆସିଗଲା, ଖାସ କରି ମଉସାଙ୍କ ଭିଡ଼ିଓଟା ମଜା ଆସିଗଲା।
ମାନେ ଆସିବା କଥା ଯେ ପାଣି ଭିତରେ ମହାଦେବ ମାନେ ଅଲଗା ପ୍ରକାର। ବାଲେଶ୍ୱରରେ ତ ଅଛି ମହାଦେବଙ୍କ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ମହାଦେବ, ଆଉ ମୟୂରଭଞ୍ଜରେ ବି ଅଛି ନାଇଁ କି? ଗାଡ଼ି ଦେଖନ୍ତୁ କେତିକି ଭିଡ଼, ମାନେ ମେନ୍ ଗେଟ୍ରେ ହିଁ ଆମେ ଯାଇପାରିଲେନି। ଏପଟୁ ଆସିଲେ ଗାଡ଼ି ଖୋଜିତେ ବି ହବ, ଗାଡ଼ି ଖୋଜିଲା ପରେ ମିଳିବ କେଠି ଅଛି ଗାଡ଼ି। କାର୍ ହେଇଥାନ୍ତା ରିମୋଟ୍ ଚିପି ଲାଇଟ୍ ଜଳିଥାନ୍ତା। ମନେ ଅଛି ସେ, କାହିଁକି ଆମର ଭୂଗୋଳ ଭଲ ହେଉଥିଲା। ସେ ସିଧାରେ ଗାଡ଼ି ଅଛି, ଏଇ ସିଧାରେ ଗାଡ଼ି ଅଛି ଦେଖ। ତାପରେ ସବୁ ଗାଡ଼ି ଏପଟେ ମୁହଁ ହୋଇଛି, ଆମ ଗାଡ଼ି ସିଆଡ଼େ ମୁହଁ ହୋଇଛି। ତ ଏଇଲା ବାଜିଛି 6ଟା 15, ଘରକୁ ପହଞ୍ଚିଲାକୁ ଆମର 7ଟା ବାଜିବ ନିହାତି। 45 ମିନିଟ୍ ତ ବେଶୀ ଲାଗିବ, 50 ମିନିଟ୍ ଟାଇମ୍ ଦେଖାଉଥିଲା ମ୍ୟାପ୍ରେ ଦିନ ବେଳେ, ଏଇନା ତ ଘଣ୍ଟେ ଉପରେ ଲାଗିବ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଭାଇ, ଏଇଟା ନୂଆ ଚ୍ୟାନେଲ୍, ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ମୋଟୋ ବ୍ଲଗ୍ଟା କେମିତି ଲାଗିଲା ସେଟା ବି ସ୍ପେଶାଲି କମେଣ୍ଟ କରି ଜଣାଇବେ। ଆଉ ଆଗକୁ ପୁଣି ଦେଖା ହେବ ଭଲ ଭଲ ଭିଡ଼ିଓରେ ମୋଟୋ ବ୍ଲଗ୍ ସହିତ, ଯେମିତିକା ମୁଁ କହିଛି ନିହାତି ୱିକଲି ଗୋଟେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତାହେଲେ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।